ଆଉ ଆପଣଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥଯାତ୍ରା କରିବା। 2021 ମାସ ଜୁଲାଇରେ ସେମାନେ ଗୋଟେ ବିଧିବଦ୍ଧ ରେଜଲ୍ୟୁସନ୍ ପାସ୍ କଲେ, ଯେଉଁଟାକି ଭାରତ ଭିତର ସମସ୍ତ ଇସ୍କନ ମନ୍ଦିରକୁ ଲାଗୁ ହେବ। ଏବଂ ତାପରେ ଯାହା ସେମାନେ ସୂଚନା ଦେଉଛନ୍ତି, 2021 ମସିହା ପରେ ଅର୍ଥାତ୍ 2022 ମସିହାରୁ ଆଉ ଭାରତ ଭିତରେ ଇସ୍କନର ଅଦିନିଆ ରଥଯାତ୍ରା ହେଉନାହିଁ ବୋଲି ସେମାନେ କହୁଛନ୍ତି। ଏଇଟା ଅତି ସ୍ୱାଗତଯୋଗ୍ୟ। ଏବଂ ସେଠି ଆମମାନଙ୍କ ଆଲୋଚନାରେ ଏଇଆ ହେଲା, ଦେଖନ୍ତୁ ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା କରୁଛନ୍ତି, ବାସ୍ତବରେ ସେଇଟା ଗୋଟେ ପ୍ରଚାର ଯାତ୍ରା। ଆମର ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେଇଟା ରଥଯାତ୍ରା ନୁହଁ। ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଇଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ, ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ୍ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଆମର ଯେଉଁ ଯାତ୍ରା ଅଛି ତାକୁ ଆମେ ସଂକୀର୍ତ୍ତନ ଯାତ୍ରା କହିବା, ଆମେ ଯଦି ଦରକାର ହେଉଛି ଆମେ ଉତ୍ସବ ବିଗ୍ରହକୁ ବିଜେ କରିବା, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହକୁ ଆଉ ନେବା ନାହିଁ। ଶ୍ରୀ ଜଗନ୍ନାଥ ରଥଯାତ୍ରା ହେଉଛି ବୋଲି ଆମେ କହିବା ନାହିଁ। କେବଳ ଆପଣଙ୍କର ଯେଉଁ ପ୍ରତିଷ୍ଠିତ ତିଥିରେ ରଥଯାତ୍ରା, ସେଇ ଅନୁସାରେ ଆମେ ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା କରିବା କି ସ୍ନାନ ଯାତ୍ରା କରିବା ଇତ୍ୟାଦି। ଇଏ ଅତି ଶୁଭ ଖବର। ବହୁତ ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ। କିନ୍ତୁ ସେଇଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା ତାହା ଚାଲୁ ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନ ଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି, ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଯେଉଁ ଦେଇଥିଲୁ ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଇଏ ସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ।
ଏ ଖବରଟା ଆମ ପାଖକୁ ଆସିଲା, କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି, ବରଂ ରଥଯାତ୍ରା ହ୍ୟୁଷ୍ଟନରେ 9 ତାରିଖରେ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପଟେ ଭକ୍ତମାନଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ହ୍ୟୁଷ୍ଟନକୁ କହୁଛନ୍ତି।